ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପ୍ରାର୍ଥୀ ଘୋଷଣା କଲା ବିଜେଡ଼ି। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଘୋଷଣା କରି ଚମକାଲା ବିଜେଡ଼ି। ତେବେ ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। ଏନେଇ ନାଁ ଘୋଷଣା କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ। ଅତାବିରାରୁ ଦୁଇଥର ବିଧାୟିକା ହୋଇଛନ୍ତି ସ୍ନେହାଙ୍ଗିନୀ। ତେବେ ସୂଚନା ଥାଉ କି, ନୂଆପଡ଼ା ଜିଲ୍ଲା ସଭାପତି ରହିଥିବା ମନୋଜ ମିଶ୍ର, ଆଦିବାସୀ ଚେହେରା ଭାବେ ଭାନୁ ପ୍ରତାପ ସିଂ ମାଝୀ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ଥିବା ତାରେଶ୍ୱରୀ ସାହୁ ଏବଂ ରମାକାନ୍ତ ଠାକୁରଙ୍କ ଭଳି କେତେଜଣଙ୍କ ନାଁକୁ ନେଇ ଦଳର ବରିଷ୍ଠ ନେତାମାନେ ଚର୍ଚ୍ଚା କରୁଥିଲେ। ଶେଷରେ ସମସ୍ତଙ୍କୁ ଚମକାଇ ସ୍ନେହାଙ୍ଗିନୀ ପ୍ରାର୍ଥୀ କରିଛି ବିଜେଡ଼ି। ଜିଲ୍ଲାରେ 70% ଆଦିବାସୀ ଶ୍ରେଣୀର ଲୋକ ବାସ କରୁଥିବା ବେଳେ 1,05,000 ଭୋଟ ରହିଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 2,53,624 ଖଣ୍ଡ ଭୋଟ ରହିଥିବା ବେଳେ 60% ଆଦିବାସୀ ଭୋଟ ରହିଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଥମେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ଭାଜପା ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ଆଜି ବିଜେଡ଼ି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ତେବେ ଦେଖାଯାଉ ଏହି ତିନି ଦଳ ମଧ୍ୟରୁ କିଏ ନୂଆପଡ଼ାରେ ବାଜି ମାରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଟିମ୍ରୁ ଅଲଗା ହେଲେ ଶୁଭମନ ଗିଲ୍। ରୋହିତ ବିରାଟଙ୍କ ସହିତ ଅଷ୍ଟ୍ରେଲିଆ ଯିବେନି ଶୁଭମନ ଗିଲ୍। ହେଲେ କାହିଁକି? ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ କାରଣ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ଜବରଦସ୍ତ ବିଜୟ ପରେ ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆ ଯିବାକୁ ପ୍ରସ୍ତୁତ। ଏହି ଗସ୍ତରେ ଉଭୟ ଦଳ ମଧ୍ୟରେ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ଏହି ଗସ୍ତ ଭାରତୀୟ କ୍ରିକେଟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶୁଭମନ ଗିଲ୍ ପ୍ରଥମ ଥର ପାଇଁ ଦିନିକିଆ ଦଳର ନେତୃତ୍ୱ ନେବେ ଏବଂ ରୋହିତ ଶର୍ମା ଏବଂ ବିରାଟ କୋହଲି ସେମାନଙ୍କର ପ୍ରତ୍ୟାବର୍ତ୍ତନ କରିବେ। ଏହି ଗସ୍ତ ପାଇଁ ସମସ୍ତ ଖେଳାଳି ଦିଲ୍ଲୀରୁ ଯାତ୍ରା କରିବେ ଏବଂ ରୋହିତ ଏବଂ ବିରାଟ ପୂର୍ବରୁ ରାଜଧାନୀରେ ପହଞ୍ଚି ସାରିଛନ୍ତି। ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଅପଡେଟ୍ ସାମ୍ନାକୁ ଆସିଛି। ରୋହିତ ଏବଂ ବିରାଟଙ୍କ ସହିତ ଶୁଭମନ ଗିଲ୍ ଯାତ୍ରା କରିବେ ନାହିଁ। ଭାରତୀୟ ଦିନିକିଆ ଦଳ ଅକ୍ଟୋବର 15 ତାରିଖ ଅର୍ଥାତ୍ ଆଜି ଅଷ୍ଟ୍ରେଲିଆ ଯାତ୍ରା କରିବ। ଟିମ୍ ଇଣ୍ଡିଆ ଦୁଇଟି ପୃଥକ ଗୋଷ୍ଠୀରେ ଉଡ଼ାଣ କରିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପ୍ରଥମ ବ୍ୟାଚ୍ ଅକ୍ଟୋବର 15 ତାରିଖ ସକାଳ 9ଟାରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ ଦଳର ସମସ୍ତ ଖେଳାଳି ସୁରକ୍ଷା ସହିତ ଯାତ୍ରା କରିଛନ୍ତି। ତଥାପି ଦଳର ଅଧିନାୟକ ଶୁଭମନ ଗିଲ୍ ଟିମ୍ ସହିତ ଯିବେ ନାହିଁ, ଯାହାକୁ ବହୁତ ଆଶ୍ଚର୍ଯ୍ୟଜନକ ଲାଗୁଛି। ଅଧିକା ପରବର୍ତ୍ତୀ ଖବର, ନୂଆପଡ଼ା ଲଢ଼େଇ। ନୂଆପଡ଼ା ନିର୍ବାଚନ ପ୍ରାର୍ଥୀ ଘୋଷଣା କଲେ ପ୍ରମୁଖ ତିନି ଦଳ, କାହାର କେତେ ଦମ୍? ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୈତିକ ତତ୍ପରତା ତୀବ୍ର ଦେଖାଯାଇଛି। ଆସନ୍ତା ନଭେମ୍ବର 11 ତାରିଖ ଦିନ ଏଠାରେ ଭୋଟ ଗ୍ରହଣ କରାଯିବାକୁ ରହିଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହା ମଧ୍ୟରେ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରାର୍ଥୀପତ୍ର ଦାଖଲ ତାରିଖ ଯଦିଓ ଘୋଷଣା କରାଯାଇ ନାହିଁ, ବିଜେଡ଼ି ଆସନ୍ତାକାଲି ନୂଆପଡ଼ାରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରିବାକୁ ଯାଉଛି। ଏହି ନିର୍ବାଚନରେ ବିଜୟୀ ହେବା ପାଇଁ ତିନି ଦଳ ନିଜ ନିଜ ହିସାବରେ ଦକ୍ଷ ପ୍ରାର୍ଥୀ ପଡ଼ିଆକୁ ଓହ୍ଲାଇଛନ୍ତି। ତେବେ ନୂଆପଡ଼ାବାସୀ କାହାର ଉପରେ ଭରସା କରିବେ, ତାହା ସମୟ କହିବ। ଅଧିକା ପରବର୍ତ୍ତୀ ଖବର, 10 କୋଟି ଲାଞ୍ଚ ନେଇ ଅଡ଼ୁଆରେ ଆଇଏଏସ୍। ତେବେ ଦିନେ ଯୁବକ ସମାଜ ପାଇଁ ପ୍ରେରଣା ସାଜିଥିଲେ, ଏବେ ଲାଞ୍ଚ ନେଇ ଟ୍ରୋଲ ହେଉଛନ୍ତି ଆଇଏଏସ୍ ବାବୁ। ତେବେ 2019 ବ୍ୟାଚ୍ର ଆଇଏଏସ୍ ନାଗାର୍ଜୁନ ବି ଗୌଡ଼ା ନିଜର ଖାସ୍ ଅନ୍ଦାଜ ଓ ସଫଳତାର କାହାଣୀକୁ ନେଇ ଯୁବଗୋଷ୍ଠୀଙ୍କ ପାଇଁ ଜଣେ ପ୍ରେରଣା ଭାବେ ଗଣା ହେଉଥିଲେ। ତାଙ୍କର ଷ୍ଟାଇଲ୍ ବି ଅନେକଙ୍କୁ ଆକୃଷ୍ଟ କରେ। କିନ୍ତୁ ଏକ ଲାଞ୍ଚ ମାମଲାରେ ତାଙ୍କର ନାଁ ଉଠି ପଡ଼ୁଛି। ତାଙ୍କର ବିରୋଧରେ ଆରଟିଆଇ ଆକ୍ଟିଭିଷ୍ଟ ସଙ୍ଗୀନ ଅଭିଯୋଗ ଆଣିବା ପରେ ଏବେ ଧୁମ୍ ଟ୍ରୋଲ ହେଉଛନ୍ତି ଆଇଏଏସ୍ ନାଗାର୍ଜୁନା। ତେବେ ଆରଟିଆଇ ଆକ୍ଟିଭିଷ୍ଟ ଅନ୍ଦାଜ ଜାଠଙ୍କ ଅଭିଯୋଗ ମୁତାବକ, ନାଗାର୍ଜୁନା ମଧ୍ୟପ୍ରଦେଶ ହାର୍ଦାରେ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିବାବେଳେ ଏକ ସଡ଼କ ନିର୍ମାଣ କମ୍ପାନୀକୁ ଲାଭାନ୍ୱିତ କରିବାକୁ ସହଯୋଗ କରିଥିଲେ। ରାସ୍ତା କାମରେ ଅନିୟମିତତା ନେଇ କମ୍ପାନୀ ଉପରେ 51 କୋଟିର ଜରିମାନା ହେଉଥିବା ବେଳେ ନାଗାର୍ଜୁନ ଏଥିରେ ହସ୍ତକ୍ଷେପ କରି ଏହାକୁ ମାତ୍ର 4000 ଟଙ୍କାର ଜରିମାନା କରିଥିଲେ।
ଏବଂ ମାମଲା ଏତିକିରେ ସରୁନି। କମ୍ପାନୀ ଉପରୁ ଜରିମାନା କାଟ କରିବାକୁ ନିଜେ 10 କୋଟିର ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, କଳା ଜଗତରୁ ଆସିଲା ଦୁଃଖଦ ଖବର। ଲୋକପ୍ରିୟ ଅଭିନେତା ପଙ୍କଜ ଧୀରଙ୍କ ଦେହାନ୍ତ। ମନୋରଞ୍ଜନ ଧର୍ମୀ ଦୁନିଆରୁ ଆସିଛି ଏକ ବଡ଼ ଦୁଃଖ ଖବର। ତେବେ ଜଣାଶୁଣା ଟିଭି ଓ ଫିଲ୍ମ ଅଭିନେତା ପଙ୍କଜ ଧୀର ଆଉ ନାହାନ୍ତି। ବି.ଆର୍. ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣ ଚରିତ୍ରରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିବା ବିଶିଷ୍ଟ ଅଭିନେତା ପଙ୍କଜ ଧୀର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କ୍ୟାନ୍ସର ସହିତ ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ମହାଭାରତର କର୍ଣ୍ଣ। ଆରପାରିକୁ ଚାଲିଗଲେ ଲୋକପ୍ରିୟ ଅଭିନେତା ତଥା ମହାଭାରତ ଧାରାବାହିକର କର୍ଣ୍ଣ ପଙ୍କଜ ଧୀର। 68 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବି.ଆର୍. ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣ ଭୂମିକାରେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ଦୁଃଖଦ ବିଷୟ ହେଉଛି ଯେ କିଛି ବର୍ଷ ହେଲାଣି କର୍କଟ ରୋଗରେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପଙ୍କଜ। 1988 ମସିହାରେ ବି.ଆର୍. ଚୋପ୍ରାଙ୍କ ମହାଭାରତର କର୍ଣ୍ଣ ଭୂମିକାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ। ସେ ଏହି ଚରିତ୍ରକୁ ଯେଉଁଭଳି ଭାବେ ଦର୍ଶକଙ୍କୁ ଦେଖାଇଥିଲେ, ତାହା ଏବେ ବି ଅନେକଙ୍କ ମନରେ ଘର କରି ରହିଛି। ଅଧିକା ପରବର୍ତ୍ତୀ ଖବର, 5 କେଜି ନୁହେଁ, ମିଳିବ 10 କେଜି ଚାଉଳ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 5 କେଜି ବଦଳରେ ମିଳିବ 10 କେଜି ଚାଉଳ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ଆଣିଛି ରାଜ୍ୟ ସରକାର। ଏବେ ମୁଣ୍ଡପିଛା 5 କେଜି ଚାଉଳ ବଦଳରେ 10 କେଜି ଚାଉଳ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରାୟ 3 କୋଟିରୁ ଅଧିକ ରାସନ କାର୍ଡଧାରୀ ଏହି ଯୋଜନାରୁ ଲାଭ ପାଇବେ। ଏହି ପ୍ରସ୍ତାବ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ ଓ ନିଷ୍ପତ୍ତି ନିଆଯିବ। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ମଧ୍ୟ ଦେଇଛନ୍ତି ମନ୍ତ୍ରୀ। ଆସନ୍ତା ମାସରୁ ଇ-କେୱାଇସି ନ କରିଥିବା ରାସନ କାର୍ଡଧାରୀଙ୍କୁ ଚାଉଳ ମିଳିବ ନାହିଁ। ରାଜ୍ୟରେ ଏବେ ବି ପ୍ରାୟ 15 ଲକ୍ଷରୁ ଅଧିକ ଲୋକ ଇ-କେୱାଇସି କରିନାହାନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଇ-କେୱାଇସି ବାଧ୍ୟତାମୂଳକ। ତେଣୁ ରାସନ କାର୍ଡଧାରୀଙ୍କୁ ତୁରନ୍ତ ଇ-କେୱାଇସି କରିବାକୁ ପରାମର୍ଶ ଦିଆଯାଇଛି। ନହେଲେ ସେମାନେ ଏହି ଲାଭରୁ ବଞ୍ଚିତ ହେବେ। ଏହି ନୂଆ ଯୋଜନା ଗରିବ ପରିବାରଙ୍କ ପାଇଁ ଏକ ବଡ଼ ସହାୟତା ହେବ ବୋଲି ଆଶା କରାଯାଉଛି। ତେଣୁ ସମସ୍ତ ରାସନ କାର୍ଡଧାରୀ ନିଜର ଇ-କେୱାଇସି ସମ୍ପୂର୍ଣ୍ଣ କରି ଏହି ସୁଯୋଗର ଲାଭ ଉଠାନ୍ତୁ। ଆଉ ଦେଖିବା ପରବର୍ତ୍ତୀ ଖବର, ଶିଶୁ ସୁରଭି କାର୍ଯ୍ୟକ୍ରମ। ଶିଶୁ ସୁରଭି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ। ତେବେ ଦିଗପହଣ୍ଡି ବ୍ଲକ ବମକେଇ ପଞ୍ଚାୟତ ମଦନ ମୋହନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଶିବରାମ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ଲଷ୍ଟର ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ବ୍ଲକ ନୂତନ ଗୋଷ୍ଠୀ ଶିକ୍ଷାଧିକାରୀ ଡକ୍ଟର ଶଙ୍କରନାରାୟଣ ବେଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅନୁଦାନରେ ବିଦ୍ୟାଳୟର ରିଡିଂ ଟେବୁଲ ଏବଂ ସିସି କ୍ୟାମେରାକୁ ସେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ସମ୍ମାନିତ ଅତିଥି ଭାବେ ଏବିଓ ରସାନନ୍ଦ ଘଡ଼େଇ, ବମକେଇ ଗ୍ରାମ ଚିତ୍ତାନନ୍ଦ ସରସ୍ୱତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଦେବଦତ୍ତ ସୁବୁଦ୍ଧି, ଶିବାନନ୍ଦ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅରୁଣ ମହାପାତ୍ର, ସିଆର୍ସିସି ନବୀନ ବାଡ଼ତ୍ୟା ପ୍ରମୁଖ ମଞ୍ଚାସୀନ ଥିଲେ। ସରକାରୀ ଶିକ୍ଷକ ବିଜୟ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ପ୍ରଦୀପ କୁମାର ମହାପାତ୍ର, ଅନାଦି ଚରଣ ପ୍ରଧାନ, କେଶବ ବେହେରା, ଶ୍ରୀହରି ମହାନ୍ତି, ଶିକ୍ଷୟିତ୍ରୀ ଦେବଦର୍ଶିନୀ ପଣ୍ଡାଙ୍କ ସମେତ କ୍ଲଷ୍ଟରର ଅନ୍ୟାନ୍ୟ ଶିକ୍ଷୟିତ୍ରୀ, ଶିକ୍ଷକ ବୃନ୍ଦ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଅଧିକା ପରବର୍ତ୍ତୀ ଖବର, ସପ୍ତାହକର ଯୁଦ୍ଧକୁ 4 ବର୍ଷ। ଗୋଟିଏ ସପ୍ତାହରେ ଶେଷ ହେଉଥିବା ଯୁଦ୍ଧ କାହିଁକି 4 ବର୍ଷ ଧରି ଚାଲିଛି? ପୁଟିନଙ୍କୁ ଟ୍ରମ୍ପଙ୍କ ବଡ଼ ପ୍ରଶ୍ନ। ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ ଜାଣିନାହିଁ ଯେ ସେ କାହିଁକି ଏହି ଯୁଦ୍ଧ ଜାରି ରଖିଛନ୍ତି। ତାଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ଜିତିବା ଉଚିତ ଥିଲା। ହ୍ୱାଇଟ୍ ହାଉସ୍ରେ ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେଇଙ୍କ ସହିତ ଏକ ଦ୍ୱିପାକ୍ଷିକ ମଧ୍ୟାହ୍ନ ଭୋଜନ ସମୟରେ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଛନ୍ତି। ତେବେ ଆମେରିକା ସରକାର ଆର୍ଜେଣ୍ଟିନାର ଅର୍ଥନୀତିକୁ ସମର୍ଥନ କରିବା ପାଇଁ 20 ବିଲିୟନ ଆମେରିକୀୟ ଡଲାରର ଆର୍ଥିକ ପ୍ୟାକେଜ ଘୋଷଣା କରିବାର କିଛି ସମୟ ପରେ ଏହି ବୈଠକ ହୋଇଥିଲା। ତେବେ ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ ପୂର୍ବରୁ ଏହି ବିବୃତ୍ତି ଆସିଛି, ଯାହା କିଭ୍ ପାଇଁ ଆମେରିକାର ନିରନ୍ତର ସମର୍ଥନ ଉପରେ ଧ୍ୟାନ ଦେବା ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ପ୍ରକୃତି ଛାଡ଼ୁନି ପାକିସ୍ତାନ, ପୁଣି କଲା ଏୟାର ଷ୍ଟ୍ରାଇକ୍। ତେବେ ମୋତେ ଯେତେ ମାଠିବ ମାଠ, ମୁଁ ସେଇ ଦରପୋଡ଼ା କାଠ। ପ୍ରକୃତି ଛାଡ଼ୁନି ପାକ୍, ପୁଣି କଲା ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଏବଂ ଖୋଲାଖୋଲି ସଂଘର୍ଷରେ ପରିଣତ ହୋଇଛି। ଆଜି ପାକିସ୍ତାନ ଆଫଗାନିସ୍ତାନର ସ୍ପିନ୍ ବୋଲରଙ୍କ ସହରରେ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି। ଚମନ ସୀମା କ୍ରସିଂ ନିକଟରେ ଏହି ଆକ୍ରମଣ ହୋଇଥିଲା, ଯେଉଁଥିରେ ତିନୋଟି ଆଫଗାନ ତାଲିବାନ ପୋଷ୍ଟକୁ ଟାର୍ଗେଟ କରାଯାଇଥିଲା। ତେବେ ସ୍ଥାନୀୟ ସୂତ୍ର ଅନୁଯାୟୀ, ସ୍ଥାନୀୟ ବାସିନ୍ଦାମାନେ ଡ୍ରୋନ୍ ଏବଂ ଲଢ଼ୁଆ ବିମାନରୁ ବମ୍ ପଡ଼ୁଥିବାର ଦେଖିଥିଲେ। ଆଫଗାନ ସୀମା ପୋଲିସ ରିପୋର୍ଟ କରିଛି ଯେ ଏହି ବିସ୍ଫୋରଣ କାରଣରୁ ପୂରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଅନେକ ଘରର ଝରକା ଭାଙ୍ଗି ଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ବିବାହ ପାଇଁ ସରକାର ଦେବେ 1 ଲକ୍ଷ। ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା। ବାହାଘର ପାଇଁ ସରକାର ଦେବେ 1 ଲକ୍ଷ ଟଙ୍କା। ଦୀପାବଳି ପୂର୍ବରୁ ପୂର୍ବତନ ସୈନିକ ଏବଂ ସେମାନଙ୍କ ପରିବାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଭିଡ଼ି ଦେଇଛନ୍ତି ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୂର୍ବତନ ସୈନିକ ଏବଂ ସେମାନଙ୍କ ନିର୍ଭରଶୀଳକୁ ଆର୍ଥିକ ସହାୟତାରେ 100% ବୃଦ୍ଧି ଘୋଷଣା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ବର୍ଦ୍ଧିତ ଲାଭ କେନ୍ଦ୍ରୀୟ ସାମରିକ ବୋର୍ଡ ମାଧ୍ୟମରେ ପୂର୍ବତନ ସୈନିକ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଯୋଜନା ଅଧୀନରେ ଉପଲବ୍ଧ ହେବ। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସହାୟତାକୁ ପ୍ରତି ହିତାଧିକାରୀଙ୍କ ପାଇଁ ମାସିକ 4000 ଟଙ୍କାରୁ 8000 ଟଙ୍କାକୁ ଦ୍ୱିଗୁଣିତ କରାଯାଇଛି, ଯାହା 65 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ଏବଂ ଅଣ ପେନ୍ସନଭୋଗୀ ପୂର୍ବତନ ସୈନିକ ଏବଂ ନିୟମିତ ଆୟ ନଥିବା ସେମାନଙ୍କ ବିଧବାମାନଙ୍କୁ ଜୀବନବ୍ୟାପୀ ସହାୟତା ପ୍ରଦାନ କରିବ। ଦୁଇ ଜଣ ଆଶ୍ରିତ ପିଲା ଶ୍ରେଣୀ 1ରୁ ସ୍ନାତକ ପର୍ଯ୍ୟନ୍ତ କିମ୍ବା 2 ବର୍ଷର ସ୍ନାତକ ପାଠ୍ୟକ୍ରମ ପଢ଼ୁଥିବା ବିଧବାଙ୍କ ପାଇଁ ଶିକ୍ଷା ଅନୁଦାନ ପ୍ରତି ବ୍ୟକ୍ତି ପିଛା ପ୍ରତି ମାସରେ 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରତି ହିତାଧିକାରୀଙ୍କ ପାଇଁ ବିବାହ ଅନୁଦାନ 50,000ରୁ 1 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହି ଅନୁଦାନ ଏହି ନିର୍ଦ୍ଦେଶ ଜାରି ହେବା ପରେ ଅନୁଷ୍ଠିତ ବିବାହ ପାଇଁ ପୂର୍ବତନ ସୈନିକଙ୍କ ସର୍ବାଧିକ ଦୁଇ ଝିଅ ପର୍ଯ୍ୟନ୍ତ ଏବଂ ବିଧବା ପୁନଃ ବିବାହ ପାଇଁ ପ୍ରଯୁଜ୍ୟ। ସଂଶୋଧିତ ହାରଗୁଡ଼ିକ ନଭେମ୍ବର 1 ତାରିଖରୁ ଦାଖଲ ହୋଇଥିବା ଆବେଦନଗୁଡ଼ିକରେ ଲାଗୁ ହେବ, ଯାହାର ବାର୍ଷିକ ଆର୍ଥିକ ପ୍ରଭାବ ପ୍ରାୟ 257 କୋଟି ହେବ। ଏହି ପାଣ୍ଠିଗୁଡ଼ିକ ଏଏଫ୍ଏଫ୍ଡିଏଫ୍ରୁ ପ୍ରଦାନ କରାଯିବ। ଏହି ଯୋଜନାଗୁଡ଼ିକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ପୂର୍ବତନ ସୈନିକ କଲ୍ୟାଣ ପାଣ୍ଠି ମାଧ୍ୟମରେ ପାଣ୍ଠି ଯୋଗାଇ ଦିଆଯାଏ, ଯାହା ସଶସ୍ତ୍ର ବାହିନୀ ପତାକା ଦିବସ ପାଣ୍ଠି ଏଏଫ୍ଏଫ୍ଡିଏଫ୍ର ଏକ ଉପସେଟ୍। ଏହି ନିଷ୍ପତ୍ତି ପେନ୍ସନଭୋଗୀ ନଥିବା ପୂର୍ବତନ ସୈନିକ, ବିଧବା ଏବଂ ନିମ୍ନ ଆୟ ଗୋଷ୍ଠୀର ଆଶ୍ରିତମାନଙ୍କ ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ।